ହ୍ୟାଲୋ ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ କେବଳ ବନେଇଛି ଆମ କାକଟପୁର ବ୍ଲକ ଲୋକମାନଙ୍କ ପାଇଁ, ଯେଉଁଟାକି ଏବେ ବାହାରିଥିଲା କିଛି ଦିନ ତଳେ ଅଙ୍ଗନବାଡ଼ି ହେଲ୍ପର। ଆମ କାକଟପୁର ନିର୍ବାଚନ ମଣ୍ଡଳୀ ନୁହେଁ, କେବଳ କାକଟପୁର ବ୍ଲକବାସୀଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। କାକଟପୁର ବ୍ଲକ ଭିତରେ କେଉଁ କେଉଁ ଜାଗାରେ, କେଉଁ ଗାଁରେ, କେତେ ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ହେଲ୍ପର ଭ୍ୟାକେନ୍ସି ବାହାରିଛି, କେଉଁମାନେ ପକାଇ ପାରିବେ, ମୁଁ ପଢ଼ି ଦେଉଛି। ପ୍ରଥମେ ଲତାହରଣ ବସ୍ତି 2, 2 ନମ୍ବର, ନାସିର ଖାନ ଟୁ ସଂସଦ ବେଗମ। ଦ୍ୱିତୀୟରେ ଗମ୍ଭାରୀପଦା 1, ମହମ୍ମଦ ତନୱରୀ ରେହମାନ ଘରଠାରୁ ରାମଚନ୍ଦ୍ର ଶତପଥୀ ଘର ପର୍ଯ୍ୟନ୍ତ। ତିନିରେ ଆମର ରହିଲା ସୁହାଣପୁର ବସ୍ତି 1 ନମ୍ବର, ମହମ୍ମଦ ରମଜାନ ଘରଠାରୁ ମଲ୍ଲିକ ଅତହର ଘର ପର୍ଯ୍ୟନ୍ତ। ଚାରିରେ ମହାଦେବସ୍ତ 1, ଭରତ ଚନ୍ଦ୍ର ଜେନା ଘରଠାରୁ କର୍ଣ୍ଣ ସ୍ୱାଇଁ ଘର ପର୍ଯ୍ୟନ୍ତ। 5 ନମ୍ବର ରହିଲା କାକଟପୁର 2, ମାଧବ ସାହୁ ଘରଠାରୁ ସଞ୍ଜୟ ସାମଲ ଘର ପର୍ଯ୍ୟନ୍ତ। ଛଅରେ ରହିଲା କାକଟପୁର ବସ୍ତି 1, ଶେଖ ଅଲତାଫ ଘରଠାରୁ ଲତିଫ ଖାନ ଘର ପର୍ଯ୍ୟନ୍ତ। ସାତରେ ରହିଲା ବେଲବାରୀ ୱାର୍ଡ଼ ନମ୍ବର 13, କାଞ୍ଚନ ସ୍ୱାଇଁ ଘରଠାରୁ ସଂଗ୍ରାମ ସ୍ୱାଇଁ ଘର ପର୍ଯ୍ୟନ୍ତ। ଆଠରେ ରହିଲା ଜଗନ୍ନାଥପୁର ୱାର୍ଡ଼ ନମ୍ବର 5, 6, 7, ଶାନ୍ତିଲତା କାଣ୍ଡି ଘରଠାରୁ ବଂଶୀଧର ଦାସ ଘର ପର୍ଯ୍ୟନ୍ତ। 9 ନମ୍ବର ରହିଲା ଗୋପୀକାନ୍ତପୁର ୱାର୍ଡ଼ ନମ୍ବର 2 ଓ 3 ପାଇଁ ପ୍ରତ୍ୟୁଷ କୁମାର ଦାସ ଘରଠାରୁ ରୋହିତ କୁମାର ସାହୁ ଘର ପର୍ଯ୍ୟନ୍ତ। 10 ନମ୍ବର ରହିଲା ପାଟପୁର 1, ୱାର୍ଡ଼ ନମ୍ବର 13, 14, ପ୍ରଶାନ୍ତ ସାହୁ ଘରଠାରୁ ଜ୍ୟୋତି ପ୍ରକାଶ ସ୍ୱାଇଁ ଘର ପର୍ଯ୍ୟନ୍ତ। 11ରେ ରହିଲା ସନ୍ତରସ 1, କ୍ଷେତ୍ରବାସୀ ବରାଳ ଘରଠାରୁ ରଞ୍ଜୁ ମହାରାଣା ଘର ପର୍ଯ୍ୟନ୍ତ। ଶେଷରେ ଓଳଙ୍ଗର 1, ଗୋଲେଖ ଚନ୍ଦ୍ର ନାୟକ ଘରଠାରୁ ଚୁବୁଲି ଦାସ ଘର ପର୍ଯ୍ୟନ୍ତ। ଏଇ ଯେଉଁ ପଢ଼ିଲି ମୁଁ, ଏଇ ଜାଗାରେ ସବୁ ଭ୍ୟାକେନ୍ସି ଅଛି। ଯାହା ଘର ପାଖରୁ ଯାହା ଘର ପର୍ଯ୍ୟନ୍ତ ମୁଁ ପଢ଼ିଲି, କେବଳ ତାରି ଭିତରେ ଆସୁଥିବା ଘରର ସଦସ୍ୟମାନେ, ମହିଳାମାନେ, ଯେଉଁମାନେ କି +2 ପାସ୍ କରିଥିବେ, ସେଇମାନେ ଏଇ ଫର୍ମଟିକୁ ପକାଇ ପାରିବେ। ଆଉ ବହୁତ କମ୍ ଦିନ ରହିଲା ଆର ଶେଷ ଡେଟ୍ଟା। ଆପଣମାନେ ଯଦି ଚାହୁଁଛନ୍ତି ପକାଇବା ପାଇଁକା, କେଉଁଠି ସୁବିଧା ମିଳୁନାହିଁ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲାଗିବ ମୁଁ କହିଦେବି। ଆପଣ ଘରେ ବସିକି ବି ଫର୍ମ ପକାଇ ପାରିବେ। ଏହା କେବଳ ଆମ କାକଟପୁର ପାଇଁ, ଟୋଟାଲ ଓଡ଼ିଶାରେ ବାହାରିଛି। ଏ ଭିଡ଼ିଓଟି ଯେଉଁଠି ବି ଦେଖୁଛନ୍ତି ଆପଣମାନେ, ଆ ଦେହରେ ମାନେ ଲାଗିବ ପକାଇବା ପାଇଁକା ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, 10th certificate marksheet, +2 certificate marksheet, ଆଉ ତଦୁର୍ଦ୍ଧ୍ୱ ଯାହା ପଢ଼ିଥିବେ, resident certificate mandatory, photo, signature, ଏତିକି। ଯାହା ଜାଣିପାରୁନାହାନ୍ତି, ଫୋନ୍ରେ କଣ୍ଟାକ୍ଟ କଲେ ମୁଁ କହିପାରିବି। ଧନ୍ୟବାଦ।